ଫ୍ରେଣ୍ଡସ୍, ଲେବର କାର୍ଡ଼କୁ ନେଇ ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣ ନିହାତି ଦେଖିବା ଜରୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସେଇ ନୂଆ ଅପଡ଼େଟ୍ ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଲେବର କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଲେବର କାର୍ଡ଼ ଆପଣଙ୍କର କରିଛନ୍ତି, ଆପଣ କ'ଣ ସବୁ ସେଥିରେ ବେନିଫିଟ୍ ପାଇପାରିବେ। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କର ସାଇକେଲ ମଧ୍ୟ ମିଳିବ, ଆପଣଙ୍କର ବହୁତ ସାରା ସୁବିଧା ଆପଣଙ୍କର ରହିଛି। ଆପଣଙ୍କର ଘର କରିବା ପାଖରୁ ଟଙ୍କା ହେଉ, ଆପଣଙ୍କର ବହୁତ ସାରା ସୁବିଧା ଆପଣଙ୍କର ରହିଛି। ସେହି ସୁବିଧାର ଲାଭ ଆପଣ କେମିତି ଉଠାଇବେ ଏବଂ ଆପଣ କେମିତି ନୂଆ ଲିଷ୍ଟ ଚେକ୍ କରିପାରିବେ, ତାହା ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଯାହାକି ଏହା ହାତ ଛଡ଼ା କରିବେ ନାହିଁ, କାହିଁକିନା ବାହାଘର ପାଖରୁ ବହୁତ ସାରା ଆପଣଙ୍କର ବେନିଫିଟ୍ ରହିଅଛି। ଆପଣ ଏହି ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ଏହିପରି ଆପଣ କଲେ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲେବର କାର୍ଡ଼ ଆସିଲା, ଲେବର କାର୍ଡ଼ର ନୂଆ ଲିଷ୍ଟ, ଜଲ୍ଦି ଚେକ୍ କରନ୍ତୁ ନିଜ ନାଁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୂଆ ଅପଡ଼େଟ୍ ଆସିଅଛି। ଶ୍ରମିକଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବାକୁ ଲେବର କାର୍ଡ଼ ବା ଶ୍ରମ କାର୍ଡ଼ ଯୋଗାଇ ଦେଉଛନ୍ତି ସରକାର। ପ୍ରତିବର୍ଷ ଏହି ଯୋଜନାରେ ଲାଭ ଉଠାଇବାକୁ ଶ୍ରମିକମାନେ ଯୋଡ଼ି ହେଉଛନ୍ତି। ଦେଖନ୍ତୁ, ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହା ଲାଭ ଉଠାଇ ପାରୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏହି ଯୋଜନାରେ କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣ ମଧ୍ୟ ସେଥିରୁ ବାଦ କରୁଛନ୍ତି। ସେଥିପାଇଁ ଆପଣ କେମିତି ଲେବର କାର୍ଡ଼ କରିବେ ଏବଂ ଯଦି ଆପଣ ଲେବର କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ନୂଆ ଲିଷ୍ଟ ଆସିଯାଇଛି, ଆପଣ ଚେକ୍ କରିପାରିବେ ଅନଲାଇନ୍ରେ। ଦେଖନ୍ତୁ, ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପଦକ୍ଷେପରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ପ୍ରଦାନ କରାଯାଉଛି। ଏହି ଲେବର କାର୍ଡ଼ର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ। ଦେଖନ୍ତୁ, କେଉଁମାନେ ଏହି କାର୍ଡ଼ ପାଇପାରିବେ। ଦେଖନ୍ତୁ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଏହି ଆର୍ଟିକାଲରୁ ଜାଣିବାକୁ ପାଇବେ। ତା ଛଡ଼ା କେଉଁମାନେ ଲେବର କାର୍ଡ଼ ଆବେଦନ କରିଥିଲେ, ସେମାନଙ୍କୁ ତାଲିକା ଆସି ସାରିଛି, ତାହା ଏଥିରେ ଜାଣିପାରିବେ। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ଼ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ ଶ୍ରମିକ। ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ଼ ପାଇବାକୁ ହେଲେ ଶ୍ରମ ସଂସାଧନ ବିଭାଗ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହି କାର୍ଡ଼ ପାଇ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ସେହିପରି ଘର ତିଆରି ପାଇଁ 2000 ଟଙ୍କା ଦେବେ ସରକାର। ତେବେ ସେଥିପାଇଁ କାର୍ଡ଼ ପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଯାହାକି ଏତିକି ଯଦି ସାଇକେଲ ପାଇଁ ଯଦି 3500 ଟଙ୍କା ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଯେଉଁ 15,000 ଟଙ୍କା ଯେଉଁ ଯୋଗାଇ ଦିଆଯିବ ଏବଂ ଘର ତିଆରି ପାଇଁ ଯେଉଁ 2000 ଟଙ୍କା ଯୋଗାଇ ଦିଆଯିବ, ସେଥିରେ ଆପଣଙ୍କୁ କାର୍ଡ଼ କରିବା 3 ବର୍ଷ ପରେ ଆପଣ ପାଇପାରିବେ ଏହି ସୁବିଧା। ତାପରେ ଦେଖନ୍ତୁ, ଖାଲି ସେତିକି ନୁହେଁ, ବାର୍ଷିକ ଚିକିତ୍ସା ସହାୟତା ବାବଦରେ ଅର୍ଥରାଶି ଦେବେ ସରକାର। ଏଥିପାଇଁ 3000 ଟଙ୍କା ଦେବେ ସରକାର। ସେହିଭଳି 60 ବର୍ଷ ପରେ ଏହି ଯୋଜନାରେ ଶ୍ରମିକଙ୍କୁ ପେନ୍ସନ୍ ମଧ୍ୟ ଯୋଗାଇ ଦେବେ ସରକାର। ଏହି ଯୋଜନା ନାମ ହେଉଛି ଇନ୍ଦିରା ଗାନ୍ଧୀ ଲେବର କାର୍ଡ଼ ଯୋଜନା।